ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ଦଶମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ବାଲୁକା ରାଶିରେ ସନ୍ତୁଳିତ ପରିବେଶ, ବନ୍ୟଜନ୍ତୁ ସୁରକ୍ଷା ଏବଂ ଜଙ୍ଗଲ କ୍ଷୟର ପ୍ରଭାବକୁ ଅତ୍ୟନ୍ତ ନିଖୁଣ ଭାବରେ ଦର୍ଶାଇଛନ୍ତି ବାଲୁକା ଶିଳ୍ପୀ, ଯାହାକୁ ଉପଭୋଗ କରିଥିଲେ ଦେଶ ବିଦେଶରୁ ଆସିଥିବା ଅଗଣିତ ଦର୍ଶକ। ଏହି ଉତ୍ସବରେ 16 ଜଣ ଜାତୀୟ ବାଲୁକା ଶିଳ୍ପୀଙ୍କ ସହ USA, Ireland, Denmark, Russia, Canada ଏବଂ ଦକ୍ଷିଣ ଆଫ୍ରିକା ଆଦି ଛଅଟି ଦେଶରୁ ପ୍ରାୟ 121 ଜଣ ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 55 ଜଣ ହେଉଛନ୍ତି ମହିଳା। ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ବାଲୁକା କଳା ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟ ମେଳାର ମଧ୍ୟ ଆୟୋଜନ କରାଯାଇଛି।
ବର୍ଷ ଭରି ଏ ବର୍ଷ ମଧ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଏଇ ଯେଉଁ 5 ଡେଜ୍ର ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରାଯାଉଛି, ଏଇଟା ଭାରତର ସବୁଠୁ ବଡ଼ ବାଲୁକା ଚିତ୍ରକଳା ମହୋତ୍ସବ। ଏଥିରେ ବିଭିନ୍ନ ଦେଶର ଆର୍ଟିଷ୍ଟମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମ ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରେ ମଧ୍ୟ ଅଲଗା ଅଲଗା ଷ୍ଟେଟ୍ରୁ ଆର୍ଟିଷ୍ଟମାନେ ଆସିଛନ୍ତି। ଫାର୍ଷ୍ଟ ଡେ ଅଛି ଏବଂ ହେରିଟେଜ୍ ଥିମ୍ ଅଛି ଏବଂ ଆଜି ଆପଣ ଦେଖୁଥିବେ ମ୍ୟାକ୍ସିମମ୍ ପର୍ଯ୍ୟଟକ ଆଜି ଆସିଛନ୍ତି ଦେଖିବା ପାଇଁ। ଆମେ ଆଶା କରୁଛୁ ଯେ ଆସନ୍ତା ଯେଉଁ 5 ଦିନ ଭିତରେ ବିଭିନ୍ନ ଥିମ୍ରେ ଆର୍ଟିଷ୍ଟମାନେ ତାଙ୍କର ଚିତ୍ରକଳା ପ୍ରଦର୍ଶନ କରିବେ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଏବଂ ଦର୍ଶକମାନେ ଆସିବେ ଦେଖିବା ପାଇଁ ବୋଲି ଆମେ ଆଶା କରୁଛୁ।
I'm in India to share my sand sculptures with the public. Indian people who are friendly and welcoming.
This is my first time in India, so it's all new to me. The people are very friendly, the food is very good, the weather's beautiful, and all my friends are here too, so it's a wonderful opportunity.
ये जो सैंड आर्ट फेस्टिवल, ये ଅଷ୍ଟମ ବର୍ଷରେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଆସି ପାଖାପାଖି 41 ଗୋଟି ସ୍ୟାଣ୍ଡ ଆର୍ଟ କରିଛନ୍ତି। ଇଏ ଓଡ଼ିଶାର ନାହିଁ, ଭାରତବର୍ଷର ଏକ ଗୌରବ ଏବଂ ଚିତ୍ରକଳା ଏବଂ ସଂସ୍କୃତିକୁ ଯେଉଁଭଳି ଭାବେ ଆକୁ ଡେମନଷ୍ଟ୍ରେଟ୍ କରାହେଇଛି, କମେଣ୍ଡେବଲ୍। ସୋ I think ଆମେମାନେ ସମସ୍ତେ ଏ ସ୍ୟାଣ୍ଡ ଆର୍ଟକୁ ବିଭିନ୍ନ ଦର୍ଶକମାନେ ଆସି ୟାକୁ ଦେଖିବା ଦରକାର।